ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଆଜି ସକାଳ 7ଟା ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଓପିଡିରେ କେହି ଜଣେ ବି ଡାକ୍ତର ନଥିଲେ। ଇଞ୍ଜେକ୍ସନ ନେବା ପାଇଁ ରୋଗୀମାନଙ୍କୁ ଘଣ୍ଟାଏରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଡାକ୍ତରମାନେ ଠିକ୍ ସମୟରେ ଆସୁନଥିବାର ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟପଟେ ଜନ୍ମ ନେଇଥିବା ଶିଶୁ ଓ ଶିଶୁର ମାଆମାନେ ବେଡ୍ ନ ପାଇ ବାରଣ୍ଡାରେ ଶୋଇ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଆବର୍ଜନା ପରିଚାଳନା ପାଇଁ ସ୍ୱତନ୍ତ୍ର କର୍ମଚାରୀ ଥିଲେ ମଧ୍ୟ ହସ୍ପିଟାଲଟି ଅପରିଷ୍କାର ହୋଇ ପଡ଼ି ରହିଛି। କରୋନା ମହାମାରୀ ସମୟରେ ଡାକ୍ତରଖାନାରେ କୋଭିଡ ନିୟମକୁ କେହି ମାନୁନଥିବାର ଦେଖିବାକୁ ମିଳିଛି। ସରକାର ଶିଶୁ ଓ ଶିଶୁର ମାଆମାନଙ୍କ ଯତ୍ନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ଫଳ ଶୂନ୍ୟ। ଯଦି ଜିଲ୍ଲାର ମୁଖ୍ୟ ଡାକ୍ତରଖାନାର ଏମିତି ଅବସ୍ଥା, ତାହେଲେ ଗ୍ରାମାଞ୍ଚଳରେ ଥିବା ଡାକ୍ତରଖାନାଗୁଡ଼ିକରେ ଆଉ କ'ଣ ନ ହେଉଥିବ? ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୌଶଳ ଟିଭି।